ବାତ୍ୟା ଦାନା ତାର ପ୍ରଭାବ ବିସ୍ତାର କରି ଚାଲିଯାଇଛି। ବାତ୍ୟା ଭୟରେ ଗୃହବନ୍ଦୀ ଥିବା ଆଳି ବ୍ଲକ 34 ପଞ୍ଚାୟତବାସୀ ବଡ଼ ଧରଣର କ୍ଷୟକ୍ଷତିରୁ ବର୍ତ୍ତିଯାଇ ଆଶ୍ୱସ୍ତ ହୋଇଛନ୍ତି। ଆବେଳିଘାଟି ନିକଟରେ ଦାନା ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ବାତ୍ୟା ଦାନା ସିନା ଟଳି ଯାଇଥିଲା, କିନ୍ତୁ ଗୁରୁବାର ରାତିରୁ ଦାନା ଲ୍ୟାଣ୍ଡଫଲ୍ କରିବା ପରେ ବାତ୍ୟାରେ ଅନେକ ଲୋକଙ୍କ କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଅନେକ ଧନଜୀବନ ନଷ୍ଟ ହୋଇଯାଇଛି। ବିଭିନ୍ନ ସ୍ଥାନରେ ଥିବା ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଓ ଘର ଉପରକୁ ଶୋଇଛି। ବାତ୍ୟା ଓ ବର୍ଷା ପ୍ରଭାବରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆଳି ବ୍ଲକର କୋଳିଡିହା, ଦିନାଆରି ଓ ମହୁ ପଞ୍ଚାୟତର ଆଦିବାସୀ। ଏମିତି ଅସମୟରେ ଆଳି ପୋଲିସ ନିଜର କର୍ତ୍ତବ୍ୟ ସହିତ ମାନବିକତା ଦେଖାଇଛି। ଆଳି ଥାନା ଆଇଆଇସି ସବ୍ୟସାଚୀ ଶତପଥୀ, ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର, ଏଏସ୍ଆଇ ନାରାୟଣ ସାହୁ, ପ୍ରମୋଦ ବେହେରା, ହରେକୃଷ୍ଣ ଦାସ ପ୍ରମୁଖ କୋଲିଡିହ, ଦିନାଆରି, ମହୁ ପଞ୍ଚାୟତ ଗସ୍ତ ସମୟରେ ରାସ୍ତା ଉପରକୁ ଭାଙ୍ଗି ପଡ଼ିଥିବା ଗଛକୁ ନିଜ ହାତରେ କାଟି ସଫା କରିଥିଲେ। ପ୍ରତି ଗ୍ରାମକୁ ଯାଇ ଲୋକମାନଙ୍କ ସହିତ କଥା ହୋଇ ଆବଶ୍ୟକତା ଅନୁସାରେ ସମସ୍ୟାର ସମାଧାନ ନିମନ୍ତେ ପଦକ୍ଷେପ ନେବା ସହିତ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ କେନ୍ଦ୍ରରେ ପହଞ୍ଚାଇଥିଲେ। ଅଫିସରଙ୍କ ଏମିତି ସାହସିକତା କାର୍ଯ୍ୟକୁ ଚାରିଆଡ଼େ ଉଚ୍ଚ ପ୍ରଶଂସା ମିଳିବା ସହିତ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.